Hey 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 hey.
For Blockbuster ରୁ Ballot Box ଗୋଟେ ଜୋରଦାର ତାଳି ବାଜିବା ଦରକାର। ଅନେକ ଅନେକ ବଧାଇ, ଅନେକ ଅନେକ କଂଗ୍ରାଚୁଲେସନ୍ସ। ଅନୁରୋଧ କରିବା ପାଇଁ ଚାହିଁବି ଆପଣମାନେ ସମସ୍ତେ ଟିକେ ସେଟଲ ଡାଉନ୍ ହେଇଯିବେ। Let you all please be settle down. ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯେଉଁମାନେ ଏ ପାଖରେ ଛିଡ଼ା ହେଇଛନ୍ତି ମୋବାଇଲ ଫୋନ୍, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆମେ ଟିକେ ବସିଯିବା ଭାଇ। ଆପଣଙ୍କୁ ବି ଅନୁରୋଧ କରିବା ପାଇଁ ଚାହିଁବୁ, ପ୍ଲିଜ୍। ବହୁତ ବହୁତ ଧନ୍ୟବାଦ। ଟିକେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ ପୁଣି ଥରେ। ଏଇଠି କେତେ ଜଣ ଅଛନ୍ତି, ଏ ପ୍ରଶ୍ନ କେତେ ଦୂର ପଚାରିବା ଠିକ ମୁଁ ଜାଣିନାହିଁ, କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛୁ, ପ୍ରଶଂସକ ଅନେକ ଅଛନ୍ତି, ଟ୍ରୁ ଡାଇ ହାର୍ଡ ଫ୍ୟାନ୍ସ କେତେ ଜଣ ନିଜକୁ ମାନୁଛନ୍ତି ଅନୁଭବ ସାର୍ ଏବଂ ମ୍ୟାଡାମ ଉଭୟ ସମୟ ବାହାର କରି ଆମ ଗହଣରେ ଆସି ଉପସ୍ଥିତ ହେଇଛନ୍ତି। ଆଉ ଅଳ୍ପ କିଛି ସମୟର ଅପେକ୍ଷା ଆପଣଙ୍କୁ କରିବୁ, କିନ୍ତୁ ଏଇ ଅପେକ୍ଷାକୁ ଦୂର କରିବା ପାଇଁ ଯାହା ମୁଁ ପ୍ରଶ୍ନ ପଚାରିଥିଲି, କ'ଣ କହିବି, ଜଣେ ସୁନ୍ଦର ମଣିଷ ଯିଏ ଆଜିର ଏଇ ସାହିତ୍ୟ ଚର୍ଚ୍ଚା, ଆଜିର ଏହି ବାୟୋଗ୍ରାଫି ବିଷୟରେ ଆମେ କଥା ହେବା ବେଳେ ମାନସ ସାର୍ଙ୍କ ବିଷୟରେ। ଆଜ୍ଞା, ବାଜିବ, ବାଜିବ ନିଶ୍ଚିତ। ଆପଣଙ୍କୁ ମାଇକ୍ କ'ଣ ଦରକାର ଯେ? ଆପଣଙ୍କ କଥା ତ ଚାରିଆଡ଼େ ବାଜୁଛି।
ଟୋଟାଲ ତିନିଟା ଫିଲ୍ମ।
ଆଜ୍ଞା।
ଗୋଟେ ମୋଷ୍ଟ ୱାଣ୍ଟେଡ, ଜଗା ହାତରେ ପଘା, ଆଉ ସେଇଟା ଯୋଉ thank you ଭଗବାନ।
ମୋଷ୍ଟ ୱାଣ୍ଟେଡ, ଜଗା ହାତରେ ପଘା, ବାह, ଟିକେ ତାଳି ବାଜିବ ଜୋରଦାର। ଜୋର। ତିନିଟା ଯାକ ଦେଖିଛନ୍ତି ସିନେମା ହଲରେ ନା ଘରେ?
ମୁଁ ଅନୁଭବଙ୍କର ସବୁ କିଛି ଦେଖେ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। କିନ୍ତୁ ୟା ପାଇଁ ବହୁ ଚର୍ଚ୍ଚିତ, ବହୁ ପରିଚିତ। ମୋ ପଛ କଥା ହେଉଛି ବର୍ତ୍ତମାନ ଶ୍ରୀ ବୁଦ୍ଧାଦିତ୍ୟ ଭାଇଙ୍କ ବିଷୟରେ। ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣ ଶ୍ରୀ ଅନୁଭବ ମହାନ୍ତିଙ୍କ ବିଷୟରେ ଆଉ ଆଜିର ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବିଷୟରେ କଥା ହେବା ପୂର୍ବରୁ ଆପଣଙ୍କର ଏକ୍ସପିରିଏନ୍ସ ଟିକେ ବାଣ୍ଟିବେ, କାହିଁକି ନା ଏମିତି ଏକ ମୁହୂର୍ତ୍ତ ଯେଉଁ ବିଷୟରେ କଥା ହେବାର ଆବଶ୍ୟକତା ରହିଛି, ଭୂତ, ବର୍ତ୍ତମାନ ଆଉ ଭବିଷ୍ୟତ ଯିବା ପୂର୍ବରୁ।
ମୁଁ ଧନ୍ୟବାଦ ଦେବି, ଏକ ସୁନ୍ଦର ବାୟୋଗ୍ରାଫି ସେ ଲେଖିପାରିଛନ୍ତି। ଆଉ ଅନୁଭବକୁ ମୁଁ ଆରମ୍ଭରୁ ଦେଖିଛି, ଯେତେବେଳେ ସେ ଆଲବମରେ କାମ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ I love you cinema ଆରମ୍ଭ ହେବାର ଥିଲା, ସେତେବେଳେ ବି ମୁଁ ଜାଣିଛି। ମୁଁ ଅଭୟ ବାବୁ ମୋର ବନ୍ଧୁ ଥିଲେ ଏବଂ ଅନୁଭବକୁ ସେ କହିଥିଲେ ଯେ ତମେ
ବକ୍ସର ଲଞ୍ଚିଂ ସେରେମନି, ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ପ୍ରଭୁଙ୍କର ଆଶୀର୍ବାଦ ବିକାଶ କରିବେ। ଏଥି ସହିତ ବର୍ତ୍ତମାନ ମଞ୍ଚ ଉପରକୁ ସ୍ୱାଗତ କରିବା ପୂର୍ବରୁ ଆନୁଷଙ୍ଗିକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଚାହିଁବୁ। ଲଞ୍ଚିଂ ସେରେମନି ଅଥବା ଜୀବନ ରଚିତ ଯେଉଁ କଥା କାହାଣୀ ରହିଛି, ତାର ଲଞ୍ଚିଂ ସେରେମନିକୁ ଆଗକୁ ବଢୁଛୁ। ସ୍ୱାଗତ କରିବା ପାଇଁ ଚାହିଁବୁ ମଞ୍ଚ ଉପରକୁ ରଚୟିତା, ଲେଖିକା, 12 ବର୍ଷର ଗଣମାଧ୍ୟମରେ କ୍ୟାରିୟର, ରୁ ନାମକ ଏକ ସୁନ୍ଦର ବହି ଯାହା ବିଶ୍ୱ ପୁସ୍ତକ ମେଳାରେ ମୁକ୍ତିଲାଭ କରିଥିଲା 2000। ସ୍ୱାଗତ କରିବା ପାଇଁ ଚାହିଁବୁ ଜଣେ ସୁନ୍ଦର ଲେଖକ, ଗାଳ୍ପିକ, ଯାହାଙ୍କର ରେଡିଓ କାର୍ଯ୍ୟକ୍ରମ ତଥା ସିନେମା ଜଗତ ପାଇଁ ରହିଛି ଅନେକ ପ୍ରକାରର ଅନୁଦାନ। ଜୀବନର କେତେ ରଙ୍ଗ, ଭୟ, ଲଭ୍ ଷ୍ଟୋରି, ଡିଟେକ୍ଟିଭ ଅର୍ଜୁନ ଏବଂ ପରେ ପରେ ସିନେମା ଆଜ୍ଞା, କର୍ମ, ତ୍ରିକନ୍ୟା, କୁହୁଡ଼ି, ରାତି ସରି ସରି ଯାଉଛି, ଏମିତି ଅନେକ ଆଗକୁ ମଧ୍ୟ ଆସିବାର ବାକି ଅଛି। ଯିଏ ବ୍ୟାଲେଟ ବ୍ଲକବଷ୍ଟରରୁ ବ୍ୟାଲେଟ ବକ୍ସ ପ୍ରତି ଅନୁସୃଜନ କରିଛନ୍ତି, ଟ୍ରାନ୍ସଲେଟ୍ କରି ଥ୍ରୀ। ନାଇଁ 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 ନାଇଁ, ଟିକେ ଟିକେ ଟିକେ, ଏତେ ବ୍ୟସ୍ତ ହେଲେ ଚଳିବନି। ସମସ୍ତଙ୍କ ସହଯୋଗ ମିଳିବା ଦରକାର। ଏତେ ସହଜରେ ଆଜ୍ଞା ଏମିତି ଉନ୍ମୋଚିତ କରିଦେବୁ ଜମା ହବ ନାହିଁ। ଏକା ସାଙ୍ଗରେ ଆମେ ସମସ୍ତେ ଆଜ୍ଞା, with the count of 5, 4, 3, 2, let's unveil the most awaited moment for Blockbuster ରୁ Ballot Box. ଗୋଟେ ଜୋରଦାର ତାଳି ବାଜିବା ଦରକାର। ଅନେକ ଅନେକ ବଧାଇ, ଅନେକ ଅନେକ କଂଗ୍ରାଚୁଲେସନ୍ସ। ଅନୁରୋଧ କରିବା ପାଇଁ ଚାହିଁବୁ, ବ୍ଲକବଷ୍ଟରରୁ ବ୍ୟାଲେଟ ବକ୍ସର ବହି ଗୁଡ଼ିକୁ ହାତରେ ଧରିବୁ ଏବଂ ଏକ ସୁନ୍ଦର ଫଟୋ ଉତ୍ତୋଳନର ମୁହୂର୍ତ୍ତକୁ ଆଗେଇ ନେବୁ। Let we join our hands together. ମଞ୍ଚରେ ଉପସ୍ଥିତ ଥିବା ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ।
The cute little girl. କୁନି ଝିଅ ଆମର ପରିବାରର ଅନୁଭବ ସାର୍ଙ୍କର ଏ ମଞ୍ଚରେ ଝିଆରୀ କହିଲେ ଆଜ୍ଞା ଅତ୍ୟୁକ୍ତି ହବ, ଝିଅ ବୋଲି କହିବି। ପରିବାରର ସୁନ୍ଦର ପରୀଟିଏ ଏ ମଞ୍ଚ ଉପରେ। ଟିକେ ତାଳି ବାଜିବା ଦରକାର ବନ୍ଧୁଗଣ, ଏତେ ଖାଲି ଖାଲି ହେଲେ ଜମା ଚଳିବନି। ଟିକେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ଏ ସୃଜନଶୀଳତା, ଏ ସୁନ୍ଦର ମୁହୂର୍ତ୍ତ, ଏ କଥା କାହାଣୀ ଏବଂ ଆଜି ଏ ସମ୍ପୂର୍ଣ୍ଣ ମୁହୂର୍ତ୍ତ ଆପଣମାନଙ୍କ ସମ୍ମୁଖରେ ବ୍ଲକବଷ୍ଟରରୁ ବ୍ୟାଲେଟ୍ ବକ୍ସ, ଶ୍ରୀ ଅନୁଭବ ମହାନ୍ତିଙ୍କର ନିଜସ୍ୱ ଜୀବନ ଚରିତ ଆପଣମାନଙ୍କ ସମ୍ମୁଖରେ। ଅନେକ ଅନେକ ଧନ୍ୟବାଦ। ଆମେ ଗୋଟେ ଛୋଟ କମ୍ପିଟିସନଟେ କରିଥିଲୁ, ଯେଉଁଥିରେ ଆମେ କଥା ଦେଇଥିଲୁ କି ଯେଉଁ ବନ୍ଧୁଗଣ ମାନେ ଅନୁଭବଙ୍କର ଟ୍ରୁ ଫ୍ୟାନ୍ ହେଇଛନ୍ତି, କିନ୍ତୁ ଆଜି ଏଇ ମୁହୂର୍ତ୍ତରେ ଯେତିକି ଜଣ ଦେଇଥିଲେ ତାଙ୍କୁ ଆମେ ଏଇ ମଞ୍ଚରେ ଏଇ ବହି ଗୁଡ଼ିକର କପିଜ୍ ଗୁଡ଼ିକ ଦବୁ, ଅଥରାଇଜଡ ସାଇନ୍ଡ କପି। ଏଇଠି ଏଇ ମୁହୂର୍ତ୍ତରେ ଏଇ ସମୟରେ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ସେଇ ଦୁଇ ଜଣ ବନ୍ଧୁଙ୍କୁ ଆମର। ଚିଣ୍ଟୁ, ସର୍ବପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ, a die hard fan of.